ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି କୋଟି କୋଟି ଓଡ଼ିଆଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଦିନ। ଏ ଦିନକୁ ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରାଯାଏ। ଦେଖିବା ଏ ସମ୍ପର୍କିତ ଖବର। ଆଜି ମହାବିଷୁବ ସଂକ୍ରାନ୍ତି ବା ପଣା ସଂକ୍ରାନ୍ତି। ଆଜିର ଦିନକୁ ଓଡ଼ିଆ ନୂଆବର୍ଷ ଭାବରେ ପାଳନ କରିଥାନ୍ତି। ଆଜିଠୁ ବସନ୍ତ ଋତୁ ଶେଷ ହୋଇ ଗ୍ରୀଷ୍ମ ଋତୁ ଆରମ୍ଭ ହୋଇଥାଏ। ଘରେ ଘରେ ପ୍ରସ୍ତୁତ ହେଉଛି ପଣା ଭୋଗ। ଛୋଟ ଠେକିରେ ପାଣି ରଖି ତୁଳସୀ ଚଉରା ଉପରେ ବସାଯାଇଛି। ଠେକିରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ବା ବସୁଧାରା ଠେକି କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଏବଂ ନଡ଼ିଆକୁ ମିଶାଇ ଭୋଗ କରାଯାଇଛି। ବେଲପଣା ସେବନ କରିବାର ମଧ୍ୟ ପରମ୍ପରା ରହିଛି। ଶକ୍ତିପୀଠଗୁଡ଼ିକ ବିଶେଷ କରି ଝଙ୍କଡ଼ର ମା ଶାରଳା, ଯାଜପୁରର ବିରଜା, କାକଟପୁରର ମା ମଙ୍ଗଳାଙ୍କର ପୀଠରେ ଆଜି ଝାମୁଯାତ୍ରା ଅନୁଷ୍ଠିତ ହେଉଛି। ଘଣ୍ଟ ପାଟୁଆମାନେ ଘଟ ମୁଣ୍ଡେଇ ନିଆଁରେ ଚାଲିବାର ମଧ୍ୟ ପ୍ରଥା ରହିଛି। ଗଞ୍ଜାମ, ନୟାଗଡ଼, ବୌଦ୍ଧ ଭଳି ଦକ୍ଷିଣ ଓଡ଼ିଶାରେ ଚାଲିଥିବା ଦଣ୍ଡଯାତ୍ରାର ଆଜି ହେଉଛି ଅନ୍ତିମ ଦିନ। ଆଜି ବିଭିନ୍ନ କାଳୀ ମନ୍ଦିରରେ ମେରୁଯାତ୍ରା ଅନୁଷ୍ଠିତ ହେଉଛି। ଉତ୍ତର ଓଡ଼ିଶାରେ ଦିନକୁ ଚଡ଼କ ପର୍ବ ନାମରେ ପାଳନ କରାଯାଉଛି। ପବିତ୍ର ମହାବିଷୁବ ସଂକ୍ରାନ୍ତି ତଥା ଓଡ଼ିଆ ନବବର୍ଷ ପାଇଁ ଉତ୍ସବ ମୁଖର ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିରରେ ପାଳନ ହେଉଛି ସ୍ୱତନ୍ତ୍ର ନୀତିକାନ୍ତି। ସକାଳ ଧୂପ ପରେ ଦକ୍ଷିଣ ଘରେ ଥିବା ଶ୍ରୀ ହନୁମାନଙ୍କୁ ରତ୍ନ ସିଂହାସନକୁ ଅଣାଯାଇ ପୂଜାପଣ୍ଡା ସେବାୟତଙ୍କ ଦ୍ୱାରା ଆଜ୍ଞାମାଳ ପ୍ରଦାନ କରାଯାଇଛି। ପରେ ପରେ ବିମାନରେ ହନୁମାନଙ୍କୁ ଶ୍ରୀମନ୍ଦିରର ପୂର୍ବ ଦ୍ୱାରରେ ଥିବା ହନୁମାନଙ୍କ ନିକଟକୁ ନିଆଯାଇ ପୂଜାର୍ଚ୍ଚନା କରାଯାଇଛି। ଏହାପରେ ଜଗନ୍ନାଥ ବଲ୍ଲଭ ମଠ ଦରିଆ ମହାବୀରଙ୍କ ନିକଟକୁ ନିଆଯିବ। ସେପଟେ ଶ୍ରୀକ୍ଷେତ୍ରର ଜାଗା ଆଖଡ଼ାରେ ପରମ୍ପରାକୁ ରକ୍ଷା ପାଇଁ ମହାବୀରଙ୍କର ପୂଜାର୍ଚ୍ଚନା, ପଣା ଏବଂ ଛତୁଆ ଭୋଗ କରାଯାଇଛି।
ହନୁମାନ ଜୟନ୍ତୀ ସହିତ ଆମେ ଆଜି ନବବର୍ଷକୁ ପାଳନ କରିବା ମଧ୍ୟ ଆମର କର୍ତ୍ତବ୍ୟ ଅଟେ। କିନ୍ତୁ ଆମେ ଖ୍ରୀଷ୍ଟିଆନ ନବବର୍ଷକୁ ଆପଣେଇ ଆମ ନବବର୍ଷ ଭୁଲି ଯାଇଛୁ। ମୁଁ ଗୋଟିଏ ସନ୍ଦେଶ ମହାପ୍ରଭୁଙ୍କ ଦୟାରୁ ସିଂହଦ୍ୱାରରୁ ଆଜି ଓଡ଼ିଶାବାସୀଙ୍କୁ ପହଞ୍ଚିବାକୁ ଚାହେଁ ଯେ ଆଗାମୀ ନବବର୍ଷ ବା ହନୁମାନ ଜୟନ୍ତୀ ଓଡ଼ିଶାର ନବବର୍ଷ ଭଳି ଲାଗିବା ଦରକାର ବା ଜଣା ହେବା ଦରକାର, ଯିଏକି ଭାରତବର୍ଷ ଜାଣିବ ଯେ ନାଇଁ, ଓଡ଼ିଆର ଆଜି ନବବର୍ଷ ବୋଲି। ସେଭଳିଆ ଆଗମନ ଓଡ଼ିଶାର ଯୁବଯୁବତୀକି ମୁଁ ଆଜି ଅନୁରୋଧ କରୁଛି। ମହାପ୍ରଭୁଙ୍କ ଦୟାରୁ, ମହାପ୍ରଭୁଙ୍କ କୃପାରୁ, ମହାପ୍ରଭୁଙ୍କ ଶ୍ରୀଚରଣରେ ଓଡ଼ିଶାର ଉନ୍ନତିରୁ ଉନ୍ନତି ହେଉ।
ପବିତ୍ର ମହାବିଷୁବ ସଂକ୍ରାନ୍ତି ଅବସରରେ କେନ୍ଦ୍ରାପଡ଼ାରେ ବିଭିନ୍ନ ସଂଗଠନ ପକ୍ଷରୁ ହିନ୍ଦୁ ଏକତା ଶୋଭାଯାତ୍ରା ଆୟୋଜନ କରାଯାଇଛି। ଶ୍ରୀ ବଳଦେବଜୀଉଙ୍କର ରଥଦାଣ୍ଡଠାରୁ ହଜାର ହଜାର ଶ୍ରଦ୍ଧାଳୁ ମୋଟର ସାଇକେଲ ଶୋଭାଯାତ୍ରାରେ ବାହାରି ସହର ପରିକ୍ରମା କରି ତିନି ମୁହାଣୀ ରାମ ମନ୍ଦିରରେ ପହଞ୍ଚିଛନ୍ତି। ଏହି ଶୋଭାଯାତ୍ରାରେ ବିଭିନ୍ନ ବ୍ଲକରୁ ଭିନ୍ନ ଭିନ୍ନ ହିନ୍ଦୁ ସଂଗଠନ ସଦସ୍ୟ ଯୋଗ ଦେଇଛନ୍ତି। ଅନ୍ୟପକ୍ଷରେ ଆଜି ପବିତ୍ର ପଣା ସଂକ୍ରାନ୍ତି ଅବସରରେ ବଳଦେବ ସେନା ସମେତ ବିଭିନ୍ନ ସାମାଜିକ ସଂଗଠନ ପକ୍ଷରୁ ପଣା ବିତରଣ କରାଯାଇଛି। ସହରରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ମହାବିଷୁବ ପଣା ସଂକ୍ରାନ୍ତି ଏବଂ ହନୁମାନ ଜୟନ୍ତୀ ଅବସରରେ କେନ୍ଦ୍ରାପଡ଼ା ସହରରେ ବିକାଶ ପରିଷଦ ଏବଂ ଯଦି କହିବା ବଜରଙ୍ଗ ଦଳ ପକ୍ଷରୁ ଶୋଭାଯାତ୍ରା କରାଯାଉଛି ଏବଂ ବିଶାଳ ଶୋଭାଯାତ୍ରାରେ ହଜାର ହଜାର ରାମ ଭକ୍ତ ଏଠାରେ ସାମିଲ ହୋଇଛନ୍ତି ଏବଂ ରାମ ନାମ ଧ୍ୱନିରେ ପ୍ରକମ୍ପିତ ହେଉଛି। ତେବେ ଆମ ସହିତ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି ଆଜି ହେଉଛି, ଆପଣ ଆସିଛନ୍ତି, କ'ଣ ହେଉଛି ଆଜି କାର୍ଯ୍ୟକ୍ରମ?
ଆଜି ପବିତ୍ର ଓଡ଼ିଆ ନବବର୍ଷ ପଣା ସଂକ୍ରାନ୍ତି ହନୁମାନ ଜୟନ୍ତୀରେ ଆଜି ବିଶ୍ୱ ହିନ୍ଦୁ ପରିଷଦ ବଜରଙ୍ଗ ଦଳ ତରଫରୁ ଆୟୋଜିତ ଯେଉଁ ଶୋଭାଯାତ୍ରା, ସମସ୍ତେ ଆମେ ସାମିଲ ହେଇଛୁ ହିନ୍ଦୁ ହିସାବରେ। ସମସ୍ତ ହିନ୍ଦୁ ମଧ୍ୟ ଏଠି ସାମିଲ ହେଇଛନ୍ତି। କେନ୍ଦ୍ରାପଡ଼ା ଏକ ଭାଇଚାରା ସହର। ନିଶ୍ଚିତ ଭାବରେ ଏଠି ଦେଖିବାକୁ ଗଲେ ବହୁତ ବଡ଼ ରାଲି, ସମସ୍ତଙ୍କ ସମର୍ଥନ ରହିଛି। କେନ୍ଦ୍ରାପଡ଼ା ପୁରା ଜନସମୁଦ୍ର, ଆଜି ନଗର ସାରା ଜନସମୁଦ୍ର ରହିଛି। ବହୁତ ବଢ଼ିଆ ପରିବେଶ ଚାଲିଛି, ଭଲ।
କହିବେ, ଆଜି ହେଉଛି ସମାବେଶ କରାଯାଉଛି।
ଓଡ଼ିଆର ଏ ବଡ଼ ପର୍ବ ନୂତନ ବର୍ଷ, ଏଇ ଦିନରେ ଓଡ଼ିଶାର ନବଗଠିତ ହେଇଥିଲା। ତେଣୁ ଏଇ ଦିନଟାକୁ ଆମେ ଜଗନ୍ନାଥଙ୍କ ପାଞ୍ଜିର ଦିନ କହୁ। ତେଣୁ ଏଇଟା ହିନ୍ଦୁ ଏକତା ଦିବସ ପାଳିତ ହେଉଛି, ଯାହା ପାଇଁ ସବୁ ସମ୍ପ୍ରଦାୟର ଆମର ହିନ୍ଦୁ ଭାଇମାନେ ଏକତ୍ରିତ ହୋଇଛନ୍ତି।
ଆନନ୍ଦ ମୁଖରିତ ଭାବରେ ଏହାକୁ ପାଳନ କରୁଛନ୍ତି।
ପଣା ସଂକ୍ରାନ୍ତି, ଯାହାକି ଓଡ଼ିଆ ନବବର୍ଷ କୁହାଯାଏ, ଏହି ଓଡ଼ିଆ ନବବର୍ଷରେ ଆଜି ଓଡ଼ିଆ ଜାତି ଜାଗ୍ରତ ହୋଇଛି ଏବଂ ସମଗ୍ର ଆଜି ଓଡ଼ିଆ ନବବର୍ଷ ପାଳନ କରୁଛି ତାର ଉନ୍ନତି ପାଇଁ। ସେହି ପରିପ୍ରେକ୍ଷୀରେ ବଜରଙ୍ଗ ଦଳ ଆଜି ହିନ୍ଦୁ ପରିଷଦ ତାର ଏକତା ପାଇଁ ଏବଂ ଏହି ଏକତା ସୂତ୍ରରେ ସମସ୍ତଙ୍କୁ ବାନ୍ଧି ରଖିବା ପାଇଁ ଭାଇଚାରାର ସହର ଏ କେନ୍ଦ୍ରାପଡ଼ା ଆଜି ତାର ଐତିହ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ଯେଉଁ ଶୋଭାଯାତ୍ରା, ଏ ଶୋଭାଯାତ୍ରା ହେଉଛି ଏକ ଐତିହାସିକ ଶୋଭାଯାତ୍ରା, ଯେଉଁ ଶୋଭାଯାତ୍ରା କି ଆଜି ହିନ୍ଦୁତ୍ୱର ଏକତା ପାଇଁ ଏବଂ ହିନ୍ଦୁ ଜାତିର ଏକତା ପାଇଁ, ଆମ ସଂସ୍କୃତିର ଏକତା ପାଇଁ, ତା ଓଡ଼ିଆର ସ୍ୱାଭିମାନ ପାଇଁ ଆଜି ଯେଉଁ ଯାତ୍ରା ହେଉଛି, ବଜରଙ୍ଗ ଦଳ ବିଶ୍ୱ ହିନ୍ଦୁ ପରିଷଦ ତଥା ପରିବାର ତରଫରୁ ଆକୁ କେନ୍ଦ୍ରାପଡ଼ାର ହଜାର ହଜାର ଲକ୍ଷ ଲକ୍ଷ ଜନତା ସମର୍ଥନ ଦେଉଛନ୍ତି ଏ ଶୋଭାଯାତ୍ରାକୁ। ତେଣୁ ଆମେ କେନ୍ଦ୍ରାପଡ଼ାବାସୀଙ୍କୁ ଧନ୍ୟବାଦ ଦେଉଛୁ ଯେ କି ଆଜିର ଏହି ଯେଉଁ ଓଡ଼ିଆର ଜାତିର ପ୍ରଥମ ଦିନ ଏବଂ ଓଡ଼ିଶାର ମଉଡ଼ମଣି ଯେ କହୁଛନ୍ତି ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ଏହି ବଳଭଦ୍ର ତୁଳସୀ କ୍ଷେତ୍ରରୁ ଆସିଥିବା ଏ ଶୋଭାଯାତ୍ରା।
ଆଜି ବିଶ୍ୱ ହିନ୍ଦୁ ପରିଷଦ ଏବଂ ଯଦି କହିବା ବଜରଙ୍ଗ ଦଳ ପକ୍ଷରୁ ସମାବେଶ କରାଯାଉଛି ଏବଂ ଓଡ଼ିଆ ନବବର୍ଷ ଏବଂ ହନୁମାନ ଜୟନ୍ତୀ ଅବସର କରାଯାଉଛି ଏବଂ ଏଥିପାଇଁ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ବ୍ୟାପକ ଭାବରେ ବ୍ୟବସ୍ଥା କରାଯାଇଛି। ସହର ସାରା ପାଖାପାଖି 15 ପ୍ଲାଟୁନ୍ ଫୋର୍ସ ମୁତୟନ ହେବା ସହିତ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ବିଭିନ୍ନ ଛକ ଏବଂ ସ୍ଥାନମାନଙ୍କରେ ମଧ୍ୟ ପ୍ରଶାସନ ପକ୍ଷରୁ ମାଜିଷ୍ଟ୍ରେଟ୍ ଉପସ୍ଥିତ କରାଯାଇଥିବା ବେଳେ ପୋଲିସ ଫୋର୍ସ ମଧ୍ୟ କରାଯାଇ। ଯଦି କହିବା ଆଜି ଯେଉଁ ଶୋଭାଯାତ୍ରା କରାଯାଉଛି, ବିଶାଳ ଶୋଭାଯାତ୍ରା, ବାଇକ୍ ଶୋଭାଯାତ୍ରା କରାଯାଉଛି ଏବଂ ହଜାର ହଜାର ଯେଉଁ ରହିଛନ୍ତି ରାମ ଧର୍ମ ରହିଛନ୍ତି, ହନୁମାନ ଭକ୍ତ ରହିଛନ୍ତି, ସମସ୍ତେ ଏଠାରେ ସାମିଲ ହୋଇଛନ୍ତି ଏବଂ ବିଶ୍ୱ ହିନ୍ଦୁ ପରିଷଦ ପକ୍ଷରୁ ବିଶାଳ ଶୋଭାଯାତ୍ରା ଆଡ଼ମ୍ବର ସହିତ ପାଳନ କରାଯାଉଛି। କେନ୍ଦ୍ରାପଡ଼ାରୁ କୈଳାସ ସାହୁ, ନ୍ୟୁଜ୍ 18 ଓଡ଼ିଆ।
ସୌରଭ ଜୈନ ରେକିଟ୍ ହାଇଜିନ୍ର ଦକ୍ଷିଣ ଏସିଆ ରିଜନାଲ ମାର୍କେଟିଂ ଡାଇରେକ୍ଟର, ଯିଏକି ୱାର୍ଲଡ ଟଏଲେଟ୍ କଲେଜର ସ୍ଥାପନା ସମ୍ପର୍କରେ କହିଛନ୍ତି, ଯେଉଁଠି ସ୍ୱଚ୍ଛତା କର୍ମଚାରୀଙ୍କର କୌଶଳ ବିକାଶ କରିବା ସହିତ ପ୍ରଶିକ୍ଷଣ ମଧ୍ୟ ସେ ଦେଉଛନ୍ତି।
What is a very interesting thing that Reckitt is doing, which is setting up these toilet colleges across the country. Usha ji was just talking about the fact that she started her life, her journey as a sanitation worker. And again, I bring this back in 2023, that should not have to be the case. So yes, technology can play a role, but also dignity. And how are you going about trying to address both these issues?
हमने जब ये वर्ल्ड टॉयलेट कॉन्सेप्ट का कॉलेज का कॉन्सेप्ट एनविसाज किया था तो हमने बोला था कि ये जो साइकिल है ना, इसको कहीं ब्रेक करना है। तो these are the people who've not got the chance actually to go to school and college. What can we do is actually just provide them vocational training programs so that for once in a life we can actually put them back to college, give them the right skill sets that are required so that they can then be absorbed in the organized sector. And I think I'm very happy to say that now Harpic World Toilet College is in 15 states. We're impacting more than 30,000, not only individuals, but their families and generations to come as well. And giving them not only a life of better means, but also, in terms of dignity, much better. I think these are people who are now absorbed in formal sectors. They're the people who get opportunities in hotels and hospitals. And I think nothing makes us at Reckitt proud of all the work that we've done. I think this is the one that stands absolutely tall.